ସମୁଦ୍ର କୂଳରେ ପାର୍କିଂ ନାମରେ ଅତ୍ୟାଚାର କରାଯାଉଛି ବୋଲି ଶ୍ରୀ ଜଗନ୍ନାଥ ଡ୍ରାଇଭର ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଦିଗବାରିଣୀ ଛକ ଷ୍ଟାଣ୍ଡର କର୍ମଚାରୀମାନେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରୁଛନ୍ତି ବୋଲି ପ୍ରତିବାଦ କରି ଡ୍ରାଇଭର ମହାସଂଘର ନେତୃତ୍ୱରେ ଶତାଧିକ ଅଟୋ ଚାଳକ ବୁଧବାର ଦିନ ବେଳାଭୂମି ନିକଟରେ ରାସ୍ତାରୋକ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅବସ୍ଥାର ସନ୍ତୋଷଜନକ ସମାଧାନ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ମହାସଂଘ ପକ୍ଷରୁ ଘୋଷଣା କରାଯାଇଛି।
ମୋର ଏଠି ଷ୍ଟାଣ୍ଡ ରହିବ ନାହିଁ, ଯାହା ରାସ୍ତା ଉପରେ ଷ୍ଟାଣ୍ଡ କିଛି ରହିବ ନାହିଁ।
କଷ୍ଟମର
ଯାହା ଚାହିଁବ ମନ ମୁତାବକ ସେ ଯାଇପାରିବ ଆଜ୍ଞା, କୌଣସି ବାଧାବିଘ୍ନ ରହିବ ନାହିଁ।
ଆପଣ କୌଣସି ଯାତ୍ରୀମାନେ ହଇରାଣ କରୁଛନ୍ତି କି?
ଆଜ୍ଞା, ମୁଁ ଏବେ ରିସେଣ୍ଟଲି ଆଜ୍ଞା ଦେଖିଛି ଗୋଟେ କଷ୍ଟମର, ଏବେ ରିସେଣ୍ଟଲି ଆଜ୍ଞା ଦେଖିଛି 3-4 ଦିନ ତଳେ ଗୋଟେ ଯାତ୍ରୀ କଷ୍ଟମର ଗୋଟେ ଅଟୋ କର୍ମ ଧରିକି ଜଗଟଣା କରିବା ମୁଁ ବି ନିଜେ ଦେଖିଛି।
ଆଜି ଗୋଟେ ଇନସିଡେଣ୍ଟ ଘଟିଥିଲା ଦିଗବାରେଣୀ ଛକ ଷ୍ଟାଣ୍ଡ ଉପରେ, ଯୋଉଟାକି ଆମର ଗୋଟେ ଭାଇଟାକୁ ଆମର ଏଇଠି ଷ୍ଟାଣ୍ଡ ବାଲା ଧକିଆ ଦେଇକି ତା ଗାଳିମନ୍ଦ କରି କିଛି ଇସ୍ୟୁ ଘଟିଥିଲା। ଆମେ ଆଇଲା ପରେ ଆଜ୍ଞା ଆପଣ ଦେଖନ୍ତୁ, ସମୁଦ୍ର କୂଳରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ମା ଭଉଣୀ ଶୁଣୁଛନ୍ତି, ଚାବି ଛଡ଼ିଆ ଖାଉଛନ୍ତି, ମାଡ଼ ବି ଖାଉଛନ୍ତି। କିନ୍ତୁ ଏହାର ସ୍ଥାୟୀ ସମାଧାନ ପାଇଁ ଆମେ କଲେକ୍ଟର ସାର୍ଙ୍କୁ ହାତ କରୁଛୁ, ଏହାର ତୁରନ୍ତ ସମାଧାନ କରାଯାଉ, ନହେଲେ ଜଗନ୍ନାଥ ଡ୍ରାଇଭର ମହାସଂଘ ନିଶ୍ଚିନ୍ତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ଆଜ୍ଞା, ଏତିକି କହୁଥିଲି।
କଣ?